ବାଲେଶ୍ୱର ସହର ସିଟି କ୍ଲିନିକ୍ ଛକ ନିକଟରେ ରାସ୍ତା ଉପରେ ପାଣି। ରେମୁଣା ଏବଂ ବାଲେଶ୍ୱର ସହର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଡ୍ରେନେଜ୍ ସମସ୍ୟା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନାହିଁ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଏଇ ଦେଖନ୍ତୁ ଚିତ୍ର ସହଦେବ ଖଣ୍ଡା, ଯେଉଁଟାକି ଆମେ ବାଲେଶ୍ୱର ସହରର ମୁଖ୍ୟ ରାସ୍ତା, ଯେଉଁଟାକି ଆମେ କହିପାରିବା ଯେଉଁ ଆମେ କହିବା ବାରିପଦା କି ପଶ୍ଚିମବଙ୍ଗରୁ ଯେଉଁମାନେ ବସ୍ ଯେଉଁମାନେ ଆସନ୍ତି ବାଲେଶ୍ୱର ସହରକୁ ପ୍ରବେଶ କରିବା ପାଇଁ ଏଇ ରାସ୍ତା, ମାନେ ଆମେ କହିପାରିବା ବାଲେଶ୍ୱର ରେମୁଣା ଦେଇ ମଧ୍ୟ ଯେଉଁ ଯୋଗାଯୋଗ କରୁଥାଏ, ଏଇଟା ହେଉଛି ମୁଖ୍ୟ ରାସ୍ତା। ବର୍ତ୍ତମାନ ଦେଖନ୍ତୁ ମଧ୍ୟାହ୍ନ 12ଟା ସମୟରେ ଏ ଯେଉଁ ସ୍ଥିତି ଦେଖୁଛନ୍ତି, ସକାଳ ସମୟରେ ପୁରା ସ୍ଥିତି ପୁରା ବେହାଲ ଥିଲା। ଯେ ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ ପାଣିରେ ଯେଉଁ ଯାଉଛନ୍ତି ଦୁଇ ଚକିଆ ଯାନ କି ଚାରି ଚକିଆ ଯାନ ଯାତାୟାତ କରୁଛନ୍ତି, ସକାଳ ସମୟରେ ଯିବା ଆସିବା ସମ୍ଭବ ନଥିଲା। ମୁଁ କ୍ୟାମେରା ପର୍ସନ ଗୌରାଙ୍ଗଙ୍କୁ କହିବି ଦେଖେଇବେ। ଦେଖନ୍ତୁ ଦୋକାନ ଘର ଭିତରେ କିଭଳି ଭାବେ ସବୁ ପାଣି ପଶିଛି। ଦୋକାନୀ ଘର ଭିତରେ ମାନେ କିଛି କିଏ ମାନେ ପମ୍ପ ସେଟ୍ ବ୍ୟବହାର କରୁଛି ତ କିଏ ନିଜେ ହାତରେ ବାହାର କରୁଛି ପାଣି ଗୁଡ଼ାକ। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଦୋକାନୀ ମାନେ ଯେଉଁ ବ୍ୟବସାୟୀମାନେ ଏସବୁ ଦୋକାନ କରିଛନ୍ତି ସେମାନଙ୍କର କ୍ଷତି ମଧ୍ୟ ହେଇଛି, ତାଙ୍କ ଦୋକାନ ଭିତରକୁ ପାଣି ପଶିଯାଇଛି। ଯେହେତୁ ଡ୍ରେନେଜ୍ ଦେଖନ୍ତୁ ଡ୍ରେନେଜ୍ ଠିକ୍ ରହିଛି, କିନ୍ତୁ ଯେତିକି କମ୍ ସମୟ ଭିତରେ ଅଧିକ ବୃଷ୍ଟିପାତ ହୁଏ ସେଟା ନିଷ୍କାସନ କରିବା ସମ୍ଭବ ହେଉନାହିଁ। ତେଣୁ ଆଉ କିଛି ସମୟ ପରେ ଯଦି ବର୍ତ୍ତମାନ ଆମେ କହିପାରିବା ସକାଳଠାରୁ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯଦି ବର୍ଷା ବନ୍ଦ ରହେ କିଛି ସମୟ ପରେ ଜଳ ନିଷ୍କାସନ ହେଇଯିବ, ରାସ୍ତା ଉପରୁ ପାଣି ହଟିଯିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି ସହଦେବ ଖଣ୍ଡା, ଯେଉଁଟା ଆମେ ସିଟି କ୍ଲିନିକ୍ ଛକ କଥା କହିବା। ଏଇଭଳି ବହୁ ବାଲେଶ୍ୱର ସହରର ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରକୁ ମଧ୍ୟ ପାଣି ପଶିଛି। ଗତକାଲିର ଯେଉଁ ବୃଷ୍ଟିପାତ ଥିଲା 97 ମିଲିମିଟର ବର୍ଷା ଯେଉଁଟା ବାଲେଶ୍ୱର ସହରକୁ ହେଇଯାଇଛି। ବାଲେଶ୍ୱର ମାନେ ସଦର ବ୍ଲକ କଥା ଯଦି ଆମେ କହିବା 97 ମିଲିମିଟର ବର୍ଷା ହେଇଛି। ତା ସହିତ ମାନେ ରେମୁଣାକୁ ମଧ୍ୟ 87 ମିଲିମିଟର ହେଇଛି। ତେଣୁ ରେମୁଣା, ବାଲେଶ୍ୱର, ବସ୍ତା ସବୁଠୁ ହାଏଷ୍ଟ ବୃଷ୍ଟିପାତ ହେଇଛି। ତେଣୁ ଏଇଭଳିଆ ତଳିଆ ଅଞ୍ଚଳରେ ସ୍ଥିତି ପୁରା ବେହାଲ ହେଇଯାଇଛି। ଦେଖନ୍ତୁ ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ତା ପରେ ପରେ ମଧ୍ୟ ରାସ୍ତା ଉପରେ ମଧ୍ୟ ପାଣି ମାନେ ଚାଲୁଛି, ତାଠୁ ଅଧିକ ମାନେ ଆଜି ଏଇ ଯେଉଁ ଜାଗାରେ ପାଣି ଯେତିକି ଲେବୁଲ୍ ଯେତିକି ରାସ୍ତା ଉପରେ ଅଛି ତାଠୁ ଅଧିକ ଲେବୁଲ୍ ରହିଛି। ମାନେ ସୁରଜ ହୋଟେଲ ପାଖାପାଖିରେ ସେ ଜାଗାରେ ଟିକେ ଅଧିକ ଲେବୁଲ୍ ରହିଛି। ତେଣୁ ଇଏ ଯେଉଁ ମାନେ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର ସହରର ନିର୍ଦ୍ଦିଷ୍ଟ ଭାବରେ ଏଇ ସ୍ଥାନର କଥା ଯଦି ଆମେ କହିବା, ଯଦି ଅଧିକ ବୃଷ୍ଟିପାତ ଗୋଟେ ଦିନରେ ହେଇଯାଏ ତେଣୁ ଜଳ ନିଷ୍କାସନ ମାନେ ଆମେ ବିଗତ ବର୍ଷମାନଙ୍କରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିଛୁ। ତେଣୁ ଏହାର ନିଷ୍କାସନ ମାନେ ସ୍ଥାୟୀ ସମାଧାନ କରିବାକୁ ହେଲେ ମାନେ ଯେଉଁ ଡ୍ରେନ୍ ମାନେ ତାକୁ ଟିକେ ମାନେ ଏକ୍ସପାଣ୍ଡ କରିବାକୁ ପଡ଼ିବ, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି ତାକୁ ଟିକେ ଓସାରିଆ କରିବାକୁ ପଡ଼ିବ।